ମହାତ୍ମା ଗାନ୍ଧୀର ପୁଣି ଟ୍ରେନରେ ଯିବା ଆସିବା କରୁଥିଲେ ନାହିଁ? ପ୍ରଥମେ ଓଡ଼ିଶାରେ ଆସି ପିପିଲିରେ ପହଞ୍ଚିଥିଲେ, ପାଠ ପଢ଼ିଛୁ ନା ନାହିଁ? ମହାତ୍ମା ଗାନ୍ଧୀଙ୍କ ଭଳି ମାନେ ଦେବତ୍ୱ ମଣିଷ, ତମେ କ'ଣ କଥାଟା କରୁଛ?
ସେତେବେଳକୁ ବାହାରି ନଥିଲା।
କ'ଣ କଥାଟା କରୁଛ?
ତାପରେ ତୁ ତ କହୁଛୁ ପ୍ରଧାନମନ୍ତ୍ରୀଙ୍କ କଥା।
ହଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ ବସରେ ନା ଟ୍ରେନରେ ଯାଇପାରୁଥିଲେ? ସେ ତ ଏଇଠି ଲୋକାଲ, ଚାହିଁଥିଲେ ବି ଗାଡ଼ିରେ ଯାଇପାରିଥାନ୍ତେ।
ଏଇ ଭିଡିଓ ବାହାର କରିବି, ନବୀନ ବାବୁ କେତେ ବସରେ ବୁଲୁଛନ୍ତି, ଗୋଟାଏ କାଚ ପାଖରେ ରହିକି ଏମିତି ଏମିତି କେତେ।
ସେଟା ଜାଗା ଉପରେ ପହଞ୍ଚିଲା ପରେ ପ୍ରଚାର ପାଇଁ ବୁଲୁଥିଲେ।
କଥା।
ବୁଝିହେଲା କି?
ପୁଣି ସେଟା ଇଲେକ୍ସନ ସମୟରେ।
ଇଏ କ'ଣ କଥା କହିବ? ଇଏ ବା ଶିବାନୀ ଡିଜେ ଆଉ ଟେଣ୍ଟ ହାଉସରୁ ପଇସା ଦେଇନି। ବର୍ତ୍ତମାନ ମାଧବ ମତେ ବାରମ୍ବାର ଫୋନ କରୁଛି, ଆକୁ ଖୋଜୁଛି, ବାଡେଇବ ଦରକାର ପଡ଼ିଲେ।
ଆରେ, ପଇସା ଦେଇନୁ ତାକୁ?
ମାଧ ଖୋଜୁଛି।
ସିଏ ଯୋଉ ପିଲା ଜାଣିଛୁ ନା ତାକୁ?
ଏ ତାକୁ ଗୋଟେ ମ୍ୟୁଚୁଆଲ କେମିତି କରିଦିଅ।
ମ୍ୟୁଚୁଆଲ, ସେ ରାଗିକି ରହିଛି, ସେକିବ ବୁଲେଟ ଧରିକି।
କଣ ବାକି ହେଇଗଲାଣି?
ହଁ? ତା ଡିଜେ ଟାକୁ ନେଇକିରି ନିଜେ ଏମଏଲଏ ଭଳିଆ ବୁଲିଲା।
ହ୍ୟାଲୋ।
ଏ ଶିବାନୀ ଡିଜେ ଗୋଟେ ନୂଆ ଡିଜେ ଆମ ଅଞ୍ଚଳରେ ହେଇଛି।
ହ୍ୟାଲୋ।
ସିଏ ଯୋଉ ପିଲା।
ଆଉ ମହାରାଗି ସେ ଭୁବନୀ ଜଇଁ।
ହ୍ୟାଲୋ। କଷ୍ଟମର କେୟାର ଏଇ ଟାଇମରେ ଫୋନ କରୁଛି, କହୁଛି ଗୋଟେ 100 ଟଙ୍କା ପକା। ଏଇ ଗୋଟେ ଜିନିଷ ମୁଁ ଦେଖିଲି ଭାଇ, ଗୋଟେ ଆମ ଭିତରେ କଥା, ଏଇଟା କିଏ ଆଉଛି
ନା କେହି
ଯିଏ ଆସିଲେ କଣ ହବ?
ମାନେ ଗୋଟା କେହି ଠିକ ନାହାନ୍ତି।
ଏଁ?
ମାନିଲାଣି ଆଉ।
ଏଇ ଆମ ସାର୍ ଓଡ଼ିଆ ଟିକେ ଯୋଉ କହୁଥିଲେ, ଆପଣ ମାନେ ଓଡ଼ିଆଟା ତାଙ୍କର ଅତି କଦାକାର ହଉଥିଲା, ମାନେ ଚେଷ୍ଟା କରୁଥିଲେ। କିନ୍ତୁ ତମ ସାର୍ଙ୍କର ବର୍ତ୍ତମାନ ହିନ୍ଦୀଟା ହଉନି, କହୁଛନ୍ତି ହମରା।
ଆଉ ଗୋଟେ ନ୍ୟାସନାଲ ଲାଙ୍ଗୁଏଜ ହଉନି, ସେଇଟା ଗୋଟେ କଥା।
ଏଇ ମଝିରେ କହିଦେଲେ ହମରା ମୁଖ୍ୟମନ୍ତ୍ରୀ।
ହମରା ନୁହଁ ଆଉ କଣ? ହିନ୍ଦୀରେ ହମରାଟି।
ହମରା ମେଞ୍ଚା ଲୋକ ମାନେ ଦେ ଗୋଟା କାଇ ଗୋଟେ ଷ୍ଟେଡି ଗୋଟେ ଭାଷା ପ୍ରତି କାରଣ।
ସେ ଯାହା
ମୁଁ ଥରେ ଏଇ ମୁଖ୍ୟମନ୍ତ୍ରୀ ଥରେ ହୁଅନ୍ତି, ମତେ ଥରେ
କୋଉ ଭଳିଆ ସ୍ୱପ୍ନ ଦେଖ।
ଦେଖୁଛି।
ନାଇଁ, ଥରେ ହୁଅନ୍ତି।
ଆଡେ ଶିବାନୀ ଟେଣ୍ଟ ହାଉସ ପଇସା ଦେଇପାରୁନି, ସାଡେ ମୁଖ୍ୟମନ୍ତ୍ରୀ।
ସିଏ ସବୁ ବଡ଼ ବଡ଼ ଲୋକଙ୍କର ଲକ୍ଷଣ।
ହଁ।
ତୁ ଯେତେ ସବୁ ବଡ଼ ବଡ଼ ଲୋକ ଦେଖିବୁ, ସେ କୋଉଠି ମାଡ଼ ଖାଇଥିବେ, କୋଉଠି ଖାଇବାକୁ ପାଇନଥିବେ, କୋଉଠି ଲୋକଙ୍କ ପାଇଁ କୁର୍ବାନ ହେଇଯାଇଥିବେ।
ତାମାନେ ଇଏ ମାଧଠୁ ମାଡ଼ ଖାଇବାକୁ ରେଡି ହେଇକି ରହିଛି।
ମୁଁ ସେଥିପାଇଁ ଡରିନି। ଯଦି ମୁଖ୍ୟମନ୍ତ୍ରୀ ଭାବି ମୁଁ କୋଉ ଭାଷା ନ ଜାଣିଛି, ବଙ୍ଗାଳୀ ଜାଣିଛି, ଏ କେମନ ଅଛ, ୟୁପି ଭାଷା ଜାଣିଛି, ବିହାରୀ ଭାଷା ଜାଣିଛି, ପଞ୍ଜାବୀ ଜାଣିଛି, ଇଂଲିଶ ଜାଣିଛି, ହିନ୍ଦୀ ଜାଣିଛି, ତେଲୁଗୁ, କ'ଣ ନ ଜାଣିଛି?
ଆରେ, ତୁ ସିନା ସବୁ ଭାଷା ଜାଣିଛୁ, ତତେ କେତେଟା ଲୋକ ଜାଣିଛନ୍ତି ସେଟା କହୁନୁ।
ସେ କଥା ଆଉ ସେ କହୁ।
ସେ କଥା ଆଉ କହିବନି ସିଏ।
ଇଏ କଣ ପାଇଁ ସାଇକେଲ ଧରୁଛି ତୁ ଜାଣିଛୁ ନା ନାଇଁ?
ଆଉ ସେଇ କଥା ବା।
ସାଇକେଲ ଧରୁଛି ଜେନେରାଲ ଟପିକ, କାହିଁକି ନା ଇଏ ଚଢ ହଉଛି।
ଚଢ ହଉଛି ସବୁଆଡେ ତ।
ଇଲେକ୍ସନ ବେଳେ ଯୋଉ ଜ୍ୟାକେଟ, ଯୋଉ ସେଣ୍ଟ, ଯୋଉ ଗାଡି, ଓ।
ଆଚ୍ଛା, ଆଉ ଗୋଟେ କଥା, ତିନି ତାଲା ବିଲ୍ଡିଂ ଦେଖିଲା ବେଳକୁ ସାଇକେଲ ଧରିକି ବୁଲୁଛି।
କଣ କାରଣ ଜାଣିପାରୁଛୁ କି? ଯିଏ ଦେଖିବେ ଆ ପାଖରେ କିଛି ନାହିଁ, ଅଭାବୀ ଲୋକ।
କ'ଣ ଅଛି କହୁନୁ?
କଣ ନାହିଁ ତୋ ପାଖରେ କହନି?
ଏଇ ପୁଣି।
ଏଇ ତମେ ଠିଆ ହେଇ ଗପୁତା, ମୁଁ ଟିକେ ଚାଲିଲି।
କୋଉଠି ଚାଲିଲୁ?
ଆସୁଛି କି ଆଉ।
ହେଇରେ।
ହଁ, ରଘୁଦା, କ'ଣ ହେଇଛି? କ'ଣ କେମିତି ମ? ଏଇ ମତେ ଜାଣିନା ମୁଁ ମାନେ ତମେ ରଖ ରଖ, ମୁଁ ଯାଉଛି।
କଣ ହେଇଛି କହୁନୁ?
କଣ ହେଇଛି?
ଇରେ, ମୋର ରାସନ କାର୍ଡରୁ ନାଁ କାଟି ଦେଇଛନ୍ତି, ମଣ୍ଡିକି ଧାନ ଯାଉଥିଲା ସୋସାଇଟିରୁ ନାଁ କାଟି ଦେଇଛନ୍ତି। ବର୍ତ୍ତମାନ ମଣ୍ଡିରେ ଧାନ ରେଟ୍ଟା ତମର ଯୋଉ 3100 କଲେ ସରକାର, ମୁଁ ସାଙ୍ଗେ ସାଙ୍ଗେ ମୋ ନାଁଟା ଚଢ଼ଉ କରିଦେଲି। ମାନେ ଗୋଟେ ଚାଷୀ ବନ୍ଦୀ ଲୋକ ନା, ସିଏ ମୋ ନାଁଟାକୁ କାଟି ଦେଇଛନ୍ତି, ରାସନ କାର୍ଡରୁ କାଟି ଦେଇଛନ୍ତି। କ'ଣ ଗୋଟେ ଧନ୍ଦା ନାଗିଛି। ମୁଁ ଏଇକ୍ଷଣା ଯାଉଛି, ପାଣି ପାଣି କରିବି, କ୍ଷୀର କ୍ଷୀର କରିବି।
ଏ, ଶୁଣୁ ଶୁଣୁ ଶୁଣୁ, ତାଲା ପଡ଼ିଛି। ବେଳ ଥାଉ ଥାଉ ସଜାଗ ହେଇଯା।
କଣ?
ଆମ ସାଙ୍ଗରେ ମିଶିଯା। ଯୋଉଠୁ ଯୋଉଠୁ ତୋ ନାଁ କଟିଛି, ଆମେ ସେଇଠି ସେଇଠି ଯୋଡ଼ିଦେବୁ। ନହେଲେ ଶେଷକୁ ତୁ ବଞ୍ଚିଥିବୁ, ତୋ ନାଁ ବି କଟିଯିବ।
ଆଁ?
ହଁ।
ହେଇ।
କଣ ଭାବୁଛୁ ମ?
ଦେଖିବା କଣ କରିବା। ମୁଁ ଯାଇ ସେପଟେ ଫୋନଟା ଟିକେ ପ୍ରେସର ପକଉଥା ପକଉଥା, ମୁଁ ଯାଉ ଟିକେ ଆସେ। କଣ ନାଁ କାଟି ଦେଇଛନ୍ତି।
ତୁ ଏପଟରେ ମିଶିବୁ ତ? ଦେଖିଲୁ?
ବାପା ଯିବ କୁଆଡେ?
ଇଏ ଅଲଗା ପ୍ରକାର ମିଶ୍ରଣ। ଆଗରୁ ମିଶେଇବା ପାଇଁ ଲୋକଙ୍କୁ ମଞ୍ଚ ଉପରେ ଉତ୍ତରୀୟ ପକେଇବାକୁ ପଡୁଥିଲା। ବର୍ତ୍ତମାନ ଏମିତି ପରିସ୍ଥିତି ହେଲାଣି, ଆମ ବେକରୁ ତମ ସେପଟ ଦଳର ଲୋକ ଉତ୍ତରୀୟ ଛଡ଼େଇକି ନେଇଯାଉଛନ୍ତି। ଆଠୁ ଆଉ ଖୁସିର କଥା କ'ଣ? ପଦମ ଫୁଲ ମୋହନ ମାଝୀ ବିଜେପି ସରକାର ଆଉ ଥରେ ଚାପିଦେବା।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।